ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ ଖଇରା ଶାଖାର ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସର ଶିକ୍ଷକ ଭବନ ସଭାଗୃହ ମଧ୍ୟରେ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ ଖଇରା ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହେନ୍ଦ୍ର ପ୍ରସାଦ କବିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକ, ସାଧାରଣ ସମ୍ପାଦକ ବସନ୍ତ କୁମାର ନାୟକ, ଯୁଗ୍ମ ସମ୍ପାଦକ ସୁଦର୍ଶନ ଦାସ, କୋଷାଧ୍ୟକ୍ଷ ଦାମୋଦର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବ୍ଲକ ଶାଖାର 93 ଜଣ ସଦସ୍ୟ ଉପସ୍ଥିତ ହୋଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଧୂପ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ ବେଦପାଠ କରିଥିଲେ। ମଞ୍ଚ ଆହ୍ୱାନ କରିଥିଲେ ବ୍ଲକ କୋଷାଧ୍ୟକ୍ଷ ପଦ୍ମନାଭ ପଣ୍ଡା ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ବ୍ଲକ ସମ୍ପାଦକ ଅରୁଣ କୁମାର ସ୍ୱାଇଁ। କମଳଲୋଚନ ଜେନା, ରଘୁନାଥ ପତ୍ରୀ, ସୁଦର୍ଶନ ପାଣିଗ୍ରାହୀ, ଗୟାଧର ହାତୀ, ଅଭିମନ୍ୟୁ ନାୟକ, ଅନ୍ତର୍ଜାମୀ ପାତ୍ର ଓ ଉପଦେଷ୍ଟା ମୁକ୍ତିକାନ୍ତ ଶତପଥୀ ପ୍ରମୁଖ ସଦସ୍ୟମାନେ ବକ୍ତବ୍ୟ ରଖିଥିଲେ। ଗୟାଧର ଜେନା, ରମେଶ ଚନ୍ଦ୍ର ସାମଲ, କୈଳାସ ବେହେରା, ନାରାୟଣ ପେଡ଼ା, ପ୍ରହ୍ଲାଦ ଦାସ ଉତ୍ସବ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ ଉତ୍ସବରେ ପୂର୍ବତନ ସମ୍ପାଦକ ଅନ୍ତର୍ଯାମୀ ପାତ୍ର ଓ ପ୍ରତିଷ୍ଠାତା ସଦସ୍ୟ ସୁରେନ୍ଦ୍ର ଶଙ୍ଖୁଆଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଂଘର ଉପସଭାପତି କମଳ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତେବେ ମୋର ଗୋଟେ ଦୁଇଟା ମନ୍ତବ୍ୟ ମୁଁ ରଖିବି। ସଂଗଠନ 99 ମସିହାରେ ଆରମ୍ଭ ହୋଇଛି, ଯାହା ପରିସଂଖ୍ୟାନ ସମ୍ପାଦକ ଏବଂ ସଭାପତି ମଧ୍ୟ ବିସ୍ତୃତ ଭାବରେ ଦେଇସାରିଲେଣି। 2 ବର୍ଷ ଏହା ସୁପ୍ତ ଅବସ୍ଥାରେ ଥିଲା। ତାରି ଭିତରେ ଉପରେ ଏକ ଆଞ୍ଚଳିକ ସଂଘ ଆରମ୍ଭ ହେଲା ଏବଂ ତାହା କାୟା ଖଇରା ଠାରୁ ଟିକେ ଅଧିକ ମାତ୍ରାରେ ବିସ୍ତାର ଲାଭ।